ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଲା କିଲର କରୋନା, ଯାହା ଏଯାଏଁ ଗୋଟିଏ ଦିନରେ ସର୍ବାଧିକ। ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା ପହଞ୍ଚିଛି 130ରେ। 10 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି ସର୍ବାଧିକ 3 ଜଣ। ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଗଜପତି, ରାୟଗଡ଼ା ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ଜୀବନ ନେଇଛି କରୋନା ଭାଇରସ। ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ରାଜ୍ୟରେ 10 ଜଣଙ୍କର ଜୀବନ ନେଲା କିଲର କରୋନା ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଛୁଇଁଛି 130କୁ। ଏ 10 ମୃତକଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 3 ଜଣ। ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଗଜପତି, ରାୟଗଡ଼ା ଏବଂ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ଜୀବନ ନେଇଛି କିଲର କରୋନା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କରୋନା ୱାର୍ଲଡରେ ଅଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ। କାମରାଜ, ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ, ରାଜ୍ୟରେ ବର୍ତ୍ତମାନ 10 ଜୀବନ ନେଇଛି କିଲର କରୋନା। ଅପଡେଟ୍ କଣ ଆସୁଛି ଏ ବାବଦରେ? କେଉଁ କେଉଁ ଅଞ୍ଚଳରେ ଏମାନେ ଏବଂ ଏମାନଙ୍କ ବାବଦରେ କିଛି ଅଧିକ ସୂଚନା ରହିଛି କି?
ହଁ ସ୍ନିଗ୍ଧା, ଦେଖନ୍ତୁ, ରାଜ୍ୟରେ ଦେଖନ୍ତୁ ପ୍ରତିଦିନ ନୂଆ ରେକର୍ଡ କରୁଥିଲା। ପ୍ରଥମେ 1000 ବାହାରିଲା, ତାପରେ 1200 ଏବଂ 1500 ଏବଂ ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଆଜି ଆମେ ଦେଖିଲେ ଯେ 1300 ଉପରେ ଆକ୍ରାନ୍ତ ସଂଖ୍ୟା ଆସିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆଜି ରାଜ୍ୟରେ ସର୍ବାଧିକ, ଗୋଟେ ଦିନରେ ସର୍ବାଧିକ 10 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଥମେ ଆସନ୍ତୁ ଟିକେ ଆକ୍ରାନ୍ତଙ୍କ ଉପରେ ଚିହ୍ନଟ ନଜର ପକାଇଦେବା, ଆକ୍ରାନ୍ତ ସଂଖ୍ୟା କ'ଣ ଅଛି। ଆପଣ ଯଦି ଦେଖୁଥିବେ, ଦେଖନ୍ତୁ, 1320 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧ କେନ୍ଦ୍ରରୁ 887 ଏବଂ ଲୋକାଲ କଣ୍ଟାକ୍ଟ ଯେଉଁ ସ୍ଥାନୀୟ ଅଞ୍ଚଳ ଅଛି ସେଠୁ 433। ଏବଂ ପ୍ରତିଥର ଭଳି ଆମେ ଯଦି ଦେଖିବା, ତେବେ ସବୁଠୁ ଅଧିକ ଯଦି ଆପଣ ଦେଖିବେ, ସବୁଠୁ ଅଧିକ ଗଞ୍ଜାମରୁ 560 ଏବଂ ତାପରେ ଦେଖିବେ ଖୋର୍ଦ୍ଧା, ଖୋର୍ଦ୍ଧାରୁ 174। ଏଇ ଦୁଇଟି ଜିଲ୍ଲା ଖୋର୍ଦ୍ଧା ଏବଂ ଗଞ୍ଜାମ ସବୁଠୁ ଅଧିକ ଆକ୍ରାନ୍ତ ଆସୁଛି। ଏବଂ ଯଦି ତାପରେ ଦେଖିବେ, ଆଜି ଦେଖନ୍ତୁ ଗଜପତି ଏବଂ ପୁରୀ, ଗଜପତି ଏବଂ ପୁରୀରେ ଆଜି 90 ଆକ୍ରାନ୍ତ ଚିହ୍ନଟ ହୋଇଛି। ନିଶ୍ଚିତ ଭାବେ ଇଏ ଗୋଟେ ନୂଆ ଦୁଇଟି ଜିଲ୍ଲା। ଗଜପତି ଅବଶ୍ୟ ଆଗରୁ ବି ଆକ୍ରାନ୍ତ ସଂଖ୍ୟା ଅଧିକ ଆସୁଥିଲା, କିନ୍ତୁ ପୁରୀ ଆଜି 90 ଆକ୍ରାନ୍ତ ଚିହ୍ନଟ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ଦେଖିବା, 1320 ଆକ୍ରାନ୍ତ, କିନ୍ତୁ ସବୁଠୁ କଥା ହେଲା ଇମ୍ପୋର୍ଟାଣ୍ଟ, ଦେଖନ୍ତୁ ଆଜି ଗୋଟେ ଦିନରେ ସର୍ବାଧିକ 10 ଜଣଙ୍କର ମୃତ୍ୟୁ ହୋଇଛି। 130 ଆକ୍ରାନ୍ତ, 130 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଯାଇଛି। ଆପଣ ଦେଖିବେ ଆଜିର ଡାଟା ଉପରେ ନଜର ପକାନ୍ତୁ, ଦେଖନ୍ତୁ ଆଜି ପ୍ରଥମ ଗଞ୍ଜାମରୁ ସବୁଠୁ ଅଧିକ 3 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରୁ। ଏବଂ ଯଦି ତାପରେ ଦେଖିବେ, ଆପଣ ଦେଖିବେ ଗଜପତିରୁ ଜଣଙ୍କ ମୃତ୍ୟୁ ହେଇଛି ଏବଂ ବାଲେଶ୍ୱର ଦେଖନ୍ତୁ ନୂଆ ଜିଲ୍ଲା ଭାବେ ଚିହ୍ନଟ ହୋଇଛି। ବାଲେଶ୍ୱର ଦେଖିବେ, ବାଲେଶ୍ୱର ଗୋଟେ ନୂଆ ଜିଲ୍ଲା ଯୋଉଟା ଆଜି 2 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏହା ପ୍ରଥମ ମୃତ୍ୟୁ ଯେଉଁ ତାଲିକା ଥିଲା, ମୃତ୍ୟୁର ଯେଉଁ ମ୍ୟାପ୍ ଥିଲା, ଆପଣ ଦେଖନ୍ତୁ ବାଲେଶ୍ୱର ଜିଲ୍ଲା ଚିହ୍ନଟ ହେଇଛି। ଏବଂ ତାପରେ ଯଦି ଦେଖିବେ ଆପଣ ଝାରସୁଗୁଡ଼ା ଜିଲ୍ଲା ଚିହ୍ନଟ ହୋଇଛି। ଝାରସୁଗୁଡ଼ା ଯଦି ଦେଖିବେ, ଝାରସୁଗୁଡ଼ାରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହେଇଛି। ଏ ଦୁଇଟି ମୃତ୍ୟୁ ଦେଖିବେ, ନୂଆ ନୂଆ ଜିଲ୍ଲା ଦୁଇଟି ଚିହ୍ନଟ ହୋଇଛି। ଦେଖନ୍ତୁ ଆପଣ, ଗୋଟେ ହେଉଛି ଝାରସୁଗୁଡ଼ା, ଗୋଟେ ହେଉଛି ବାଲେଶ୍ୱର। ଝାରସୁଗୁଡ଼ାରେ ଜଣେ ଏବଂ ବାଲେଶ୍ୱରରେ 2 ଜଣ। ତା ଛଡ଼ା ଦେଖିବା ଗଞ୍ଜାମରେ 3 ଜଣ ମୃତ୍ୟୁ ହେଇଛି। ଏବଂ ଯଦି ଦେଖିବେ ସୁନ୍ଦରଗଡ଼ରେ ଆଜି ଦେଖନ୍ତୁ 2 ଜଣଙ୍କ ମୃତ୍ୟୁ ହେଇଛି। ଏପରି ଗୋଟେ ଦିନରେ ସର୍ବାଧିକ 10 ଜଣଙ୍କ ମୃତ୍ୟୁ ହେଇଛି। ଏହା ଏକ ରେକର୍ଡ ନିଶ୍ଚିତ ଭାବରେ ଯେ ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଆମେ ଦେଖୁଥିଲେ ଆକ୍ରାନ୍ତ ସଂଖ୍ୟା ବଢୁଥିଲା, କିନ୍ତୁ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ଉଦ୍ବେଗଜନକ ରହୁଛି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢୁଛି ଏବଂ ଯାହାକି ଆଜି ସର୍ବକାଳୀନ ରେକର୍ଡ ହୋଇଛି କି 10 ଜଣଙ୍କର ମୃତ୍ୟୁ ହୋଇଛି କରୋନାରେ, 10 ମୁଣ୍ଡ ନେଇଛି କରୋନା। ଏବଂ ସଂକ୍ରମିତଙ୍କର ସଂଖ୍ୟା ଯଦି ନଜର ପକାଇବା, ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଛି ଏବଂ ଲୋକାଲ କେସ୍ ମଧ୍ୟ ବଢୁଛି, ଯାହା ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ଏବଂ ଅଧିକ ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ କରୋନା ୱାର୍ଲଡରେ ମୋ ସହଯୋଗୀ କାମରାଜ ଦ୍ୱିବେଦୀ। ଧନ୍ୟବାଦ କାମରାଜ ସବିଶେଷ ସୂଚନା ପାଇଁ। ତେବେ ଏନେଇକି ଆଲୋଚନା ମଧ୍ୟ କରିବା, ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ପ୍ରତିନିଧି। ସତ୍ୟଜିତ, ବାଲେଶ୍ୱରରୁ ମଧ୍ୟ 2 ଜଣଙ୍କର ଜୀବନ ଯାଇଛି ଏବଂ ପ୍ରଥମ ଥର ପାଇଁ ବାଲେଶ୍ୱରରେ କରୋନାରେ ମୃତ୍ୟୁ ସାମ୍ନାକୁ ଆସିଛି। ଏମାନଙ୍କ ବାବଦରେ ବର୍ତ୍ତମାନ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଯୋଉ ଆଜି 2 ଜଣ ଡେଥ୍ ପ୍ରଥମ ଥର କହିପାରିବା ବାଲେଶ୍ୱରରୁ ଯୋଉ ମୃତ୍ୟୁ ଆସିଛି, ଯଦି ବା ପଜିଟିଭ ସଂଖ୍ୟା ବଢୁଥିଲା କ୍ରମାଗତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରି ମୃତାହତ ହୋଇନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଯୋଉ ମୃତ୍ୟୁ ଆସିଛି, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସୂଚନା ମୁତାବକ ମିଳିଛି ଯେ ଜଣେ 60 ବର୍ଷିୟା ମହିଳା ରହିଛନ୍ତି, ଯିଏ ହଉଛି ବାଲେଶ୍ୱର ରେମୁଣା ବ୍ଲକ ଅଞ୍ଚଳର, ଆଉ ଜଣେ 62 ବର୍ଷ ମହିଳା ରହିଛନ୍ତି, ଯିଏ ହଉଛନ୍ତି ଔପଦା ଅଞ୍ଚଳର, ପୁରୁଷ ଜଣେ ରହିଛନ୍ତି, ଦୁଇ ଜଣ ହଉଛନ୍ତି ଔପଦା ଅଞ୍ଚଳର। ତେବେ ଯଦି ଦେଖିବା, ଯୋଉ ମହିଳା ଜଣେ ଯୋଉ ରହିଛନ୍ତି 60 ବର୍ଷିୟା, ତାଙ୍କର ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ଏସବୁ ଥିଲା।
ଏବଂ ଦେହ ତାଙ୍କର ମଧ୍ୟ ଅସୁସ୍ଥ ରହିଥିଲା ଏବଂ ତାଙ୍କୁ ଯୋଉ ପଜିଟିଭ ବାହାରିବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ତାଙ୍କ ମୃତ୍ୟୁ ହେଇଛି। ସେଭଳି ଔପଦାରେ ଯୋଉ ବୃଦ୍ଧ ଜଣଙ୍କର ଯୋଉ ମୃତ୍ୟୁ ହେଇଛି, ସିଏ ମଧ୍ୟ ତାଙ୍କର ପଜିଟିଭ ବାହାରିଥିଲା, କିନ୍ତୁ ତାଙ୍କର ମଧ୍ୟ ଅନ୍ୟାନ୍ୟ ରୋଗ ତାଙ୍କର ରହିଥିଲା ଏବଂ ତାପରେ ତାଙ୍କୁ ଯେତେବେଳେ ଭୁବନେଶ୍ୱର କିମ୍ସରେ ଚିକିତ୍ସା କରାଯାଉଥିଲା, ସେଇ ସମୟରେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଯାହା ଇଏ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ପକ୍ଷରୁ ଯାହା ସୂଚନା ମିଳିଛି, ତେବେ ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, କାରଣ ବାଲେଶ୍ୱରର ଯୋଉ ମୃତ୍ୟୁ ଖବର ପ୍ରଥମ ଥର ପାଇଁ ଆସିଛି ଯେ 2 ଜଣଙ୍କର ଏକାଥରେ ମୃତ୍ୟୁ ସାମ୍ନାକୁ ଆସିଛି। ଯଦି ବା 2 ଜଣ ଯାକ 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, କିନ୍ତୁ ନିଶ୍ଚିତ ଇଏ କହିପାରିବା ଯେ ଚିନ୍ତାଜନକ ବିଷୟ, ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି ପ୍ରଶାସନକୁ ଏବଂ ଲୋକଙ୍କୁ ମଧ୍ୟ।
ତେବେ ସତ୍ୟଜିତ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଯଦିଓ ରାଜ୍ୟରେ ବଢୁଛି ଏବଂ ଏ ସ୍ଥିତିରେ ବର୍ତ୍ତମାନ ବାଲେଶ୍ୱର ମଧ୍ୟ ଯୋଡ଼ି ହୋଇଯାଇଛି, ଯୋଉଠିକି ପ୍ରଥମ ଥର ପାଇଁ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବାଲେଶ୍ୱରରେ ବଢୁଛି। ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ବାଲେଶ୍ୱରରେ କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି, କଟକଣା କେମିତି ରହିଛି ଏବଂ ବିଶେଷ କରିକି ମାର୍କେଟ କେତେ ସମୟ ଖୋଲା ରହୁଛି ଏବଂ ସେହି ସମୟରେ ପୋଲିସର କଟକଣା କେମିତି ରହୁଛି, ଲୋକମାନଙ୍କର ସଚେତନ କେତେ ରହୁଛନ୍ତି ଲୋକମାନେ?
ନିଶ୍ଚିତ ସିଧା ଦେଖନ୍ତୁ, ଆଜି ଯଦି ବା ସଟଡାଉନ ଚାଲିଛି ବର୍ତ୍ତମାନ, ଯୋଉ ସାପ୍ତାହିକ ସଟଡାଉନ, ଆଜି ଶନିବାର ରବିବାର 2 ଦିନ ସଟଡାଉନ ରହିଛି, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେହେତୁ 2 ଜଣ ମୃତ୍ୟୁ କେସ୍ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ତା ସହିତ ପଜିଟିଭ ସଂଖ୍ୟା ମଧ୍ୟ ପୁଣି ଆଜି ଆସିଛି, ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ପରବର୍ତ୍ତୀ ସମୟରେ ଏଇ ଯୋଉ ବଜାର ଖୋଲିବା ସମୟ ଯାହା ବର୍ତ୍ତମାନ ସ୍ୱାଭାବିକ ରହିଛି ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି ବଜାର, ଦୋକାନ ବଜାର, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯେ ଜିଲ୍ଲା ପ୍ରଶାସନ ନେଇ ଗୋଟେ ଆଲୋଚନା ଚାଲିଛି, ଯାହା ସୂଚନା ଅଛି ଯେ ଏଇ ଯୋଉ ବଜାର ଖୋଲିବାର ସମୟ ମଧ୍ୟ ପରିବର୍ତ୍ତନ କରାଯାଇପାରେ ବା ଆଉ କିଛି କଡ଼ା ନିଷ୍ପତ୍ତି ନିଆଯାଇ
ନୂଆ କଟକଣା ବା କଠୋର କରାଯିବ ପରବର୍ତ୍ତୀ ସମୟରେ ନିୟମକୁ, ଯେହେତୁ ସ୍ଥିତି ବିଗିଡ଼ିବାରେ ଲାଗିଛି। ସତ୍ୟଜିତ ସେନାପତି ଥିଲେ ଆମର ବାଲେଶ୍ୱର ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ। ଯଦି ବାଲେଶ୍ୱରରୁ ପ୍ରଥମ ଥର ପାଇଁ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ ପହଞ୍ଚିଛି 130କୁ ଏବଂ ଆଜି ଗୋଟିଏ ଦିନରେ ସର୍ବାଧିକ 10 ଜଣଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ରାଜ୍ୟରେ ରେକର୍ଡ ରହିଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ରାଜ୍ୟରେ ବଢ଼ିବାକୁ ଲାଗୁଛି ଏବଂ ଲୋକାଲ କେସ୍ ମଧ୍ୟ ବର୍ତ୍ତମାନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ତେବେ ରାଜ୍ୟରେ 24 ଜିଲ୍ଲାରୁ 1320 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେଉଁଠି ସଙ୍ଗରୋଧ କେନ୍ଦ୍ରରୁ 887 ଏବଂ ସ୍ଥାନୀୟ ଅଞ୍ଚଳରୁ ବାହାରିଛନ୍ତି 433 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 560 ଏବଂ ଖୋର୍ଦ୍ଧାରୁ 174 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁରୀ ଏବଂ ଗଜପତିରୁ 90 ଜଣ ଲେଖାଏଁ ଆକ୍ରାନ୍ତ, ରାୟଗଡ଼ାରୁ 65, କଟକ ଏବଂ ସୁନ୍ଦରଗଡ଼ରୁ 47 ଲେଖାଏଁ ସଂକ୍ରମିତ ବାହାରିଛନ୍ତି। ସେହିପରି କନ୍ଧମାଳରୁ 39, ନୟାଗଡ଼ରୁ 38, କୋରାପୁଟରୁ 30 ପଜିଟିଭ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 28, କେନ୍ଦୁଝରରୁ 24, ବାଲେଶ୍ୱର ଯାଜପୁରରୁ 23, ବରଗଡ଼ରୁ 14, ବଲାଙ୍ଗୀରରୁ 9, ଅନୁଗୁଳରୁ 6 ଜଣ ସଂକ୍ରମିତ ଅଛନ୍ତି। ନୂଆପଡ଼ାରୁ 4, ଜଗତସିଂହପୁରରୁ 3, ଝାରସୁଗୁଡ଼ାରୁ 2 ଜଣ, ଦେବଗଡ଼, କଳାହାଣ୍ଡି, କେନ୍ଦ୍ରାପଡ଼ା ଏବଂ ସୋନପୁରରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ଏନେକି କରିବା, କୈଳାସ ବେହେରା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। କୈଳାସ, ସଂକ୍ରମିତଙ୍କ ତାଲିକାରେ ଗଞ୍ଜାମ ଆଗରେ ରହୁଛି ଏବଂ ମୃତକଙ୍କ ତାଲିକାରେ ମଧ୍ୟ ଗଞ୍ଜାମ ଆଗରେ ରହୁଛି ଏବଂ ଆଜି ମଧ୍ୟ 3 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ବାବଦରେ ଅପଡେଟ୍ କଣ ଆସୁଛି ଏବଂ ସ୍ଥିତି ବର୍ତ୍ତମାନ କେମିତି ରହିଛି ଗଞ୍ଜାମରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସିଧା କହିବାକୁ ଗଲେ ଆଜି ଯେଭଳି ଭାବେ 560 ଜଣ ଯେଉଁ କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି ଏବଂ ଅନ୍ୟପଟେ 3 ଜଣ ନୂଆ କରୋନା ଯେଉଁ ଚିକିତ୍ସିତ ହେଉଥିଲେ, ଚିକିତ୍ସା ସମୟରେ ସେମାନଙ୍କ ମୃତ୍ୟୁବରଣ ହୋଇଛି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି। ଏବଂ ବର୍ତ୍ତମାନ ଜିଲ୍ଲାରେ ଯେଉଁ ପଜିଟିଭ୍ ସଂଖ୍ୟା 8000 ପାର କରିଥିବା ବେଳେ ସେପଟେ ମୃତକଙ୍କ ସଂଖ୍ୟା ମଧ୍ୟ 73 ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ 5000 ଅଧିକ ଲୋକ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ ଯାହାକି 3000 ଅଧିକ ଲୋକ ବର୍ତ୍ତମାନ ଯାହାକି ବ୍ରହ୍ମପୁର ଉପକଣ୍ଠ ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲ, ପାରଳା ମହାରାଜା ଇଞ୍ଜିନିୟରିଂ ହସ୍ପିଟାଲର ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଠାରେ ମଧ୍ୟ ସେମାନେ ସେମାନଙ୍କର ଚିକିତ୍ସା ଚାଲୁ ରହିଛି। ଏବଂ ଅନ୍ୟପଟେ ଯଦି କହିବା ପଜିଟିଭ୍ ସଂଖ୍ୟା ଯେଉଁଭଳି ଭାବେ ବୃଦ୍ଧି ହେଉଛି ଲଗାତାର ଭାବେ, ଦେଖିବେ 4 ଦିନ ଧରି ପଜିଟିଭ୍ ସଂଖ୍ୟା ହୁ ହୋଇ ବଢ଼ି ଚାଲିଛି। 371 ଠାରୁ ଆରମ୍ଭ କରି 732 ଯାହାକି ସର୍ବାଧିକ ରହିଥିଲା, ଯାହାକି ଗତକାଲି ଥିବାବେଳେ ଆଜି ସାମାନ୍ୟତମ କମିଛି, ଯାହାକି 560 ରହିଛି। ତେବେ ଏହି ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ୁଛି, ଏହାକୁ ନେଇ କୌଣସି ପ୍ରକାରରେ ଜିଲ୍ଲାବାସୀ ଭୟଭୀତ ନ ହେବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। କାରଣ ବର୍ତ୍ତମାନ ଜିଲ୍ଲାର ଯେଉଁ ବିଭିନ୍ନ ଗ୍ରାମାଞ୍ଚଳ ରହିଛି, ସେଠାରେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି ଏବଂ ଯାହାକି ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରି ଲୋକମାନଙ୍କର ଯାହା ଅକ୍ସିଜେନର କେତେ ପରିମାଣ ରହିଛି ଦେହ ସ୍ୱାସ୍ଥ୍ୟରେ, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ କୌଣସି ପ୍ରକାର ରୋଗ ଅଛି ନା ନାହିଁ, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଯାହାଫଳରେ ଯେହେତୁ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ସେପଟେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ତେବେ ଏହି ପଜିଟିଭ୍ ସଂଖ୍ୟା ଯେଭଳି ବଢ଼ୁଛି, ଏହାକୁ ନେଇ କୌଣସି ପ୍ରକାର ଜିଲ୍ଲାବାସୀ ଭୟଭୀତ ହେବା ନାହିଁ ଏବଂ ଯେଉଁମାନଙ୍କର କୌଣସି ପ୍ରକାର ଲକ୍ଷଣ ରହୁଛି, କରୋନା ଲକ୍ଷଣ, ସେମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆସି ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ ଅଥବା ଯେଉଁ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି, ଏନ୍ଏମ୍ ଦିଦି, ଯାହାକି ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନଙ୍କୁ ଜଣାନ୍ତୁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏହା ସହିତ ଗ୍ରାମାଞ୍ଚଳରେ ମଧ୍ୟ କିଭଳି ଭାବେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ 133 ଡାକ୍ତର ମଧ୍ୟ ନିୟୋଜିତ ହୋଇଛନ୍ତି। ପ୍ରତ୍ୟେକ ଗାଁ ଗାଁ ବୁଲି, ସାହି ସାହି ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପଚରାଉଛନ୍ତି। ଯେଉଁମାନଙ୍କର କୌଣସି ପ୍ରକାର ଅଜଣା ଜ୍ୱର ରହିଛି, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା ଚାଲିଛି। ଏବଂ ଅନ୍ୟପଟେ ଦେଖିବେ, କରୋନା ମୁକାବିଲା ନିମନ୍ତେ ମଧ୍ୟ କିଭଳି ଭାବେ ମୃତକଙ୍କ ସଂଖ୍ୟା ଯେଭଳି ଭାବେ ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ 73ରେ ପହଞ୍ଚିଛି, ଏହି ମୃତକଙ୍କ ସଂଖ୍ୟା କିଭଳି ରୂପେ କମାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଚେଷ୍ଟା କରାଯାଇଛି। ଯାହାକି ବର୍ତ୍ତମାନ ଗତ 3 ଦିନ ହେଲା ଯାହାକି ଜିଲ୍ଲାରେ ପ୍ଲାଜମା ଥେରାପିରେ ମଧ୍ୟ ଆରମ୍ଭ କରାଯାଇଛି। ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, 3 ଜଣ ଗୁରୁତର ରୋଗୀ ଯେଉଁମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବେ, ସେମାନଙ୍କୁ ପ୍ଲାଜମା ଦେବା ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତେବେ କିଭଳି ଭାବେ ଅଧିକରୁ ଅଧିକ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନେ ପ୍ଲାଜମା ଦେବେ ଏବଂ ଯେହେତୁ ଜଣେ ପ୍ଲାଜମା ଦେଲେ 2 ଜଣଙ୍କର ଜୀବନ ବଞ୍ଚିପାରିବ, ଯେଉଁମାନେ ଗୁରୁତର ରହିଛନ୍ତି ସେମାନେ ସୁସ୍ଥ ହୋଇ ଘରକୁ ଫେରିପାରିବେ। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଯାଇଛି, ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନେ ତୁରନ୍ତ ସ୍ୱତଃପ୍ରବୃତ୍ତ ଭାବେ ଆସି ଜିଲ୍ଲା
ଗୋଟେ ପଟେ ସର୍ଭେ କରାଯାଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି ଡୋର ଟୁ ଡୋର ଏବଂ ଗ୍ରାମାଞ୍ଚଳ ଉପରେ ବର୍ତ୍ତମାନ ଗଞ୍ଜାମରେ ଫୋକସ୍ କରାଯାଉଛି। ଗ୍ରାମାଞ୍ଚଳ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା କ୍ଷେତ୍ରରେ ଏପଟେ ପ୍ରଶାସନ ତରଫରୁ କଟକଣାକୁ ମଧ୍ୟ କଠୋର କରାଯାଉଛି, ଯେହେତୁ ଗଞ୍ଜାମରେ ସ୍ଥିତି ବିଗିଡୁଛି, ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ମଧ୍ୟ ବଢୁଛି। ଧନ୍ୟବାଦ। କୈଳାସ ବେହେରା ଥିଲେ ଆମର ବ୍ରହ୍ମପୁର ପ୍ରତିନିଧି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବର୍ତ୍ତମାନ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ମଧ୍ୟ ଆଜି 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ସଂଖ୍ୟା ମଧ୍ୟ ପୁରୀରେ ବେଶ ଅଧିକ ରହିଛି ପୂର୍ବରୁ ଯଦି ଆମେ କମ୍ପେୟାର କରିବା। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ଏ 90 ଜଣଙ୍କ ବାବଦରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କିଛି ଅପଡେଟ୍ ଆସିଲାଣି କି? ଲୋକାଲ କେସ୍ କେତେ ରହୁଛି ଏବଂ କଣ୍ଟେନମେଣ୍ଟ ଏରିଆରୁ ବା କ୍ୱାରେଣ୍ଟାଇନ ସେଣ୍ଟରରୁ କେତେ ରହୁଛନ୍ତି? ତେବେ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 130 ଛୁଇଁଛି। 10 ଜଣଙ୍କର ଆଜି କରୋନା ଭାଇରସରେ ମୃତ୍ୟୁବରଣ କରିଛନ୍ତି ଏବଂ ଏହି 10 ଜଣ ମୃତକଙ୍କ ଭିତରୁ ଗଞ୍ଜାମରୁ ସର୍ବାଧିକ ରହିଛନ୍ତି, ଯିଏକି 3 ଜଣ ରହିଛନ୍ତି। ବାଲେଶ୍ୱର, ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ତେବେ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ସହିତ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ 90 ଜଣ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ଏ ସଂଖ୍ୟା ମଧ୍ୟ ବିଗତ ଦିନ ଅପେକ୍ଷା ବେଶ ଅଧିକ ରହିଛି। 90 ଜଣଙ୍କ ବାବଦରେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କିଛି ଅପଡେଟ୍ ସୂଚନା ମିଳିଲାଣି କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦୀର୍ଘ ଏଇ 2-4 ଦିନ ରେକର୍ଡ ଯଦି କହିବା ତେବେ ପୁରୀରେ ଏହା ହେଉଛି ସର୍ବକାଳୀନ ରେକର୍ଡ ଏବଂ ଯେଉଁ 90 ଜଣ ବାହାରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ପୁରୀକୁ ବେଶ ଚିନ୍ତା ବଢ଼ାଇ ଦେଇଛି। କାରଣ ଯଦି କହିବା ତେବେ ବିଶେଷ ଭାବରେ ପୁରୀରେ ବର୍ତ୍ତମାନ ସୁଦ୍ଧା ଯଦି କହିବା ପ୍ରାୟ 600 ଟପିଲାଣି ପଜିଟିଭଙ୍କ ସଂଖ୍ୟା ଏବଂ ଏହା ସହିତ ଯେଉଁମାନେ ପୁରୀ ପୌରସଂସ୍ଥା ଅଞ୍ଚଳରେ ରହିଛନ୍ତି ତାହା ମଧ୍ୟ 200 ଟପିବାକୁ ଯାଉଛି। ନିଶ୍ଚିତ ପକ୍ଷେ ଯେଉଁ ଆଜିର ଯାହା ରେକର୍ଡ ରହିଛି, ଯେଉଁ 90 ଜଣ ଭିତରେ ପୁରୀ ଟାଉନର ପ୍ରାୟ 15 ଜଣ ରହିଛନ୍ତି, ଡେଲାଙ୍ଗର ପ୍ରାୟ 27 ଜଣ, ବ୍ରହ୍ମଗିରିର 16 ଜଣ, କୃଷ୍ଣପ୍ରସାଦର 22 ଜଣ, ପିପିଲି 5 ଜଣ ରହିଛନ୍ତି, ଗୋପୁର ଜଣେ, ନିମାପଡ଼ା ଜଣେ ଏବଂ ପିପିଲି ଏନ୍ଏସ୍ରୁ ଜଣେ, ପୁରୀ ସଦରରୁ ଜଣେ। ଏଇଭଳି ଭାବରେ ଯଦି ଆମେ ଦେଖିବା କି ଗତକାଲି ପୁରୀର ପଜିଟିଭ ସଂଖ୍ୟା ଥିଲା ସମୁଦାୟ 496 ଏବଂ ଆଜି 90 ଆଡ୍ ହେଲା ପରେ ପ୍ରାୟ 586 ଜଣ ପଜିଟିଭ ହେଇଛନ୍ତି ଏବଂ ସେଥିରୁ 341 ଜଣ ଡିସଚାର୍ଜ ହେଇସାରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଆକ୍ଟିଭ କେସ୍ ରହିଛି 241ଟି ଏବଂ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାରେ ପ୍ରାୟ 22,271ଟି ଟେଷ୍ଟ ହେଇଥିଲା ଏବଂ ସେଥିରୁ 68% ରିକଭରି କରିଛନ୍ତି ବା ସୁସ୍ଥ ହୋଇ ଫେରିଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ପଟେ ସୁସ୍ଥ ହାର ଅଧିକା ଥିଲାବେଳେ ମଧ୍ୟ କିନ୍ତୁ ପଜିଟିଭ ହାର ଚିନ୍ତା ବଢ଼ାଇ ଦେଇଛି। ଏବଂ ବିଶେଷ କରି ପୁରୀ ପେଣ୍ଠକଟା ଯଦି ଅଞ୍ଚଳ କହିବା, ଯେଉଁଠିକି ଯାହା ପଜିଟିଭ ବାହାରୁଛି ତାର 40% ପେଣ୍ଠକଟାରୁ ବାହାରିଛି। ମାନେ ପେଣ୍ଠକଟାରୁ ଏ 3 ଦିନ ଭିତରେ ପଜିଟିଭ ସଂଖ୍ୟା 40 ହୋଇଥିବା ବେଳେ ଆଜି ସେଥିରୁ 10 ବାହାରିଛି, ଯାହାଫଳରେ 50 ଜଣ ପଜିଟିଭ ସଂଖ୍ୟା ପୁରୀ ପେଣ୍ଠକଟାରୁ ବାହାରିଛନ୍ତି। ଏବଂ ବିଶେଷ ଭାବରେ ପେଣ୍ଠକଟାରେ ପ୍ରାୟ ଯଦି କହିବା ପ୍ରାୟ 1200ରୁ 1300 ଘର ରହିଛି ଏବଂ ବସ୍ତି ରହିଛି, ମତ୍ସ୍ୟଜୀବୀ ସମ୍ପ୍ରଦାୟର ବସ୍ତି। ତେଣୁ ପେଣ୍ଠକଟାକୁ 25 ନମ୍ବର ୱାର୍ଡ, 26 ନମ୍ବର ୱାର୍ଡ, 3132 number ward, ଏ ଚାରିଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ କାଲି ରାତିରୁ କରାଯାଇଛି 9 ଦିନ ପାଇଁ। ସମ୍ପୂର୍ଣ୍ଣ ଭାବେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସେ ୱାର୍ଡକୁ କଣ୍ଟେନମେଣ୍ଟ କରାଯାଇଛି। ଏବଂ ଏପଟେ ଯଦି କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ସାପ୍ତାହିକ ଯେଉଁ ସଟ୍ଡାଉନ୍ କରାଯାଇଛି, ସେ ଅନୁସାରେ ପୁରୀ ମଧ୍ୟ ଆଜି ସଟ୍ଡାଉନ୍ ରହିଛି। ନିଶ୍ଚିତ ପକ୍ଷେ ଲୋକଙ୍କର ଗମନାଗମନ ବନ୍ଦ ରହିଛି। ଏବଂ ଏହା ସହିତ ଯେଉଁ ବିଭିନ୍ନ ୱାର୍ଡରୁ ବାହାରୁଛି, ମାନେ ଖାଲି ଏଇ ଚାରୋଟି ୱାର୍ଡ ନୁହେଁ, ଆଜି ଯଦି କହିବା ଆହୁରି ଚାରୋଟି ୱାର୍ଡରୁ ମଧ୍ୟ ପଜିଟିଭ ସଂଖ୍ୟା ବାହାରିଛି। ତ ନିଶ୍ଚିତ ଭାବେ ପୁରୀ ସହରରେ ପୌରସଂସ୍ଥା ପକ୍ଷର ଯେଉଁ 32ଟି ୱାର୍ଡ ଅଛି, 32ଟି ୱାର୍ଡରୁ ପ୍ରାୟ 8ଟିରୁ ଅଧିକ ୱାର୍ଡରେ ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ତ ନିଶ୍ଚିତ ପକ୍ଷେ ଯାହା ପୁରୀ ଜିଲ୍ଲାପାଳ ସୂଚନା ଦେଇଥିଲେ କି ଯଦି ଏଇଭଳି ଭାବରେ ପଜିଟିଭ ସଂଖ୍ୟା ବୃଦ୍ଧି ପାଏ, ତେବେ ନିହାତି ପକ୍ଷେ ପୁରୀକୁ ସଟ୍ଡାଉନ୍ କରିବାକୁ ପଡ଼ିବ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ପୁରୀର ଯଦି କହିବା ତେବେ ବ୍ଲକ ସ୍ତରରେ ସଟ୍ଡାଉନ୍ କରାଯିବ, ତାପରେ ପୌରସଂସ୍ଥା ସ୍ତରରେ ସଟ୍ଡାଉନ୍ କରାଯିବ ଏବଂ ସଂଖ୍ୟା ଏଭଳି ଯଦି ହୁଏ ତେବେ ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରାଯିବ। ତେଣୁ ଆମେ ଆଶା କରିବା, ଦେଖିପାରୁଥିବା ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ିଲାଣି, ନିଶ୍ଚିତ ପକ୍ଷେ ୟା ପୁରୀ ପାଇଁ ମଧ୍ୟ ବେଶ ଚିନ୍ତାଜନକ।
ତେବେ ଯଦି ବିପରୀତ ପରିସ୍ଥିତି ଆସେ, ତେବେ ପୁରୀ ଜିଲ୍ଲାକୁ ସଟ୍ଡାଉନ କରାଯିବାର ମଧ୍ୟ ବ୍ୟବସ୍ଥା କରିପାରେ ପ୍ରଶାସନ।
କାରଣ ଗୋଟିଏ ପଟେ ଏହା
ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ପୁରୀରେ କେମିତି କରୋନାର ସ୍ଥିତି ରହୁଛି ସେ ବାବଦରେ ଆମକୁ ଅବଗତ କରାଉଥିଲେ। ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ଦେଶରେ କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ 757 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଆଉ ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 31,358ରେ ପହଞ୍ଚିଛି। 24 ଘଣ୍ଟାରେ 48,916 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 13,36,861କୁ ବୃଦ୍ଧି ପାଇଛି। 8,49,432 ଜଣ ସୁସ୍ଥ ହୋଇଥିବା ବେଳେ 4,56,071 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ 13,132 ଜଣଙ୍କର ଜୀବନ ଯାଇଥିବା ବେଳେ ଦିଲ୍ଲୀରେ 3,777 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ 3,320, ଗୁଜରାଟରେ 2,278 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶରେ 1,348, ପଶ୍ଚିମବଙ୍ଗରେ 1,290 ଜଣଙ୍କର ଜୀବନ ନେଲାଣି ଭାଇରସ। ମଧ୍ୟପ୍ରଦେଶରେ 791, ରାଜସ୍ଥାନରେ 602 ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମାଜସେବୀ ଆଦିତ୍ୟ ଦାସ ଆତ୍ମହତ୍ୟା ମାମଲାରେ ଲାଗିଲା ବ୍ରେକ୍। ଭୁବନେଶ୍ୱର ରେଳବାଇ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ ଚିହ୍ନଟ ହେବା ପରେ ସମସ୍ତ ଥାନା କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ରେଳବାଇ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ସବ୍ ଇନ୍ସପେକ୍ଟର ଜଣକ କିଛି ଦିନ ତଳେ କଟକରୁ ବଦଳି ହୋଇ ଭୁବନେଶ୍ୱର ଆସିଥିଲେ। 4ରୁ 5 ଦିନ ପୂର୍ବରୁ ତାଙ୍କୁ ଜ୍ୱର ହୋଇଥିଲା। ସେ ମେଡିସିନ ଖାଇ ଥାନା ଡ୍ୟୁଟିକୁ ଆସୁଥିଲେ। ଗତକାଲି ତାଙ୍କର ପଜିଟିଭ ବାହାରିବା ପରେ ଥାନାରେ ଆତଙ୍କ ଖେଳିଯାଇଛି। ସେପଟେ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପରେ ଆଦିତ୍ୟ ଆତ୍ମହତ୍ୟା ମାମଲାର ତଦନ୍ତରେ ବାଧା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ତଦନ୍ତ ପାଇଁ ରେଳବାଇ ପୋଲିସ ଆଉ କିଛି ସାକ୍ଷୀଙ୍କୁ ଜେରା କରିଥାନ୍ତା, ହେଲେ ଏବେ ଏଥିରେ ଲାଗିଛି ବ୍ରେକ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଗୋଟେ ପଟେ ଆଦିତ୍ୟ ଦାସ ଆତ୍ମହତ୍ୟା ମାମଲାରୁ ରହସ୍ୟ ହଟୁନି ଏବଂ ଅନ୍ୟପଟେ ଦେଖନ୍ତୁ ଯେ କରୋନା ଯୋଦ୍ଧା ରହିଛନ୍ତି, ତାଙ୍କର ପଜିଟିଭ ସାମ୍ନାକୁ ଆସୁଛି। କିଭଳି ଭାବରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ସ୍ୱାସ୍ଥ୍ୟାବସ୍ଥା ବାବଦରେ, କଣ୍ଟାକ୍ଟ ଟ୍ରେସିଂ ବାବଦରେ ସେପଟେ କଣ ଅପଡେଟ୍ ଆସୁଛି? ଏପଟେ ଆଦିତ୍ୟ ଦାସ ଆତ୍ମହତ୍ୟାକୁ ନେଇକି ଡେଭଲପମେଣ୍ଟ କଣ ରହିଛି?
ଦେଖନ୍ତୁ, ଦୁଇଟି ଦିଗ ରହିଛି। ଗୋଟିଏ ଦିଗ ହଉଛି ଯେତେବେଳେ କରୋନା ପଜିଟିଭ ଜଣେ ସବ ଇନ୍ସପେକ୍ଟରଙ୍କ ପାଖରୁ ବାହାରିଲା, ତ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଆଉ ଥାନାକୁ ବର୍ତ୍ତମାନ ସାନିଟାଇଜ କରାଯାଇଛି। ଥାନାକୁ ସାନିଟାଇଜ କରିବା ପରେ ତାଙ୍କ କଣ୍ଟାକ୍ଟରେ ଯୋଉମାନେ ଥିଲେ, ସବ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଯୋଉମାନେ ଏସ୍ଆଇ ଥିଲେ କିମ୍ବା କନେଷ୍ଟବଳ ଥିଲେ, ଥାନାର ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାଙ୍କର ଖୁବ୍ ଶୀଘ୍ର ସେମାନଙ୍କର କରୋନା ଟେଷ୍ଟ କରାଯିବ। ଟେଷ୍ଟ କଲା ପରେ ଯୋଉମାନେ ନେଗେଟିଭ ବାହାରିବେ ସେମାନଙ୍କୁ ଥାନାକୁ ଆସିବାକୁ ପଡିବ। ଏ ହଉଛି ଗୋଟିଏ ପାର୍ଟ। ଅନ୍ୟପଟେ ଆପଣ ଦେଖିବେ, ଆଦିତ୍ୟ ଯେହେତୁ ମୃତ୍ୟୁକୁ ନେଇ ଲାଗି ରହିଥିଲା ସସ୍ପେନ୍ସ, ଗୋଟେ ପଟେ ଆପଣ ଦେଖିବେ ତାଙ୍କର ହ୍ୟାଣ୍ଡରାଇଟିଂ ବ୍ୟୁରୋ ରିପୋର୍ଟ ଆସିଲା ପରେ ଆଦିତ୍ୟ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। କିନ୍ତୁ ଆଦିତ୍ୟ କାହିଁକି ଆତ୍ମହତ୍ୟା କଲେ ଏବଂ ତାଙ୍କୁ ଆତ୍ମହତ୍ୟା ପାଇଁ କିଏ ଉସ୍କେଇଥିଲା କି, ଏଇ ତଦନ୍ତ ପାଇଁ ବର୍ତ୍ତମାନ ଆଉ କିଛି ଲୋକଙ୍କୁ ଜେରା କରିବାର ଥିଲା। 2 ଜଣ ଲୋକ ପାଇଲଟ ମଧ୍ୟ ଆସିନଥିଲେ, ସେମାନେ ମଧ୍ୟ ଆସିବାର ଥିଲା, ଥାନାକୁ ଆସିବାର ଥିଲା। କିନ୍ତୁ ଯେତେବେଳେ କରୋନା ପଜିଟିଭ ଜିଆରପି ଥାନାରୁ ବାହାରିବା ପରେ ଯୋଉ ସବ୍ ଇନ୍ସପେକ୍ଟର ଯିଏ ଥିଲେ ବର୍ତ୍ତମାନ ତଦନ୍ତକାରୀ ଅଫିସର, ତାଙ୍କୁ ମଧ୍ୟ ବର୍ତ୍ତମାନ ଥାନାକୁ ନ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଥାନାକୁ ଯଦି ସେ ନ ଆସିବେ ତ ଇନଭେଷ୍ଟିଗେସନ କେମିତି ହବ, ଜେରା କେମିତି ହବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ଏବେ କିଛି ଦିନ ପାଇଁ ବ୍ରେକ୍ ଲାଗିଛି। ଆଦିତ୍ୟ ମୃତ୍ୟୁର ତଦନ୍ତ ଇନଭେଷ୍ଟିଗେସନରେ କିଛି ଦିନ ପାଇଁ ବ୍ରେକ୍ ଲାଗିଛି। ଯୋଉମାନଙ୍କୁ ଜେରା ପାଇଁ ଡକାଯାଇଥିଲା ସେମାନେ ମଧ୍ୟ ବର୍ତ୍ତମାନ ଆସିବେ ନାହିଁ କିମ୍ବା ସେମାନେ ଥାନାକୁ ମଧ୍ୟ ତାଙ୍କୁ ଏଣ୍ଟ୍ରି ପାଇଁ ବର୍ତ୍ତମାନ ବନ୍ଦ କରାଯାଇଛି। ବଡ କଥା ହେଲା, ଗତକାଲି ଯେତେବେଳେ ସବ୍ ଇନ୍ସପେକ୍ଟର ଜଣଙ୍କ କରୋନା ପଜିଟିଭ ବାହାରିଥିଲେ, ତା ପୂର୍ବରୁ ଜଣେ ସାକ୍ଷୀ, ବଲାଙ୍ଗୀର ସାକ୍ଷୀ ଯିଏକି ଆଦିତ୍ୟଙ୍କର ନିଜ ଚାଇଲ୍ଡହୁଡର ସାଙ୍ଗ, ତାଙ୍କୁ ମଧ୍ୟ ଥାନାକୁ ଡକା ଅଣାଯାଇ ତାଙ୍କୁ ଡକାଯାଇଥିଲା। ତ ସିଏ ମଧ୍ୟ ପାଖାପାଖି 1.5 ଘଣ୍ଟା 2 ଘଣ୍ଟା ଥାନାରେ ବସି ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ତେଣୁ ସମସ୍ୟା ସୃଷ୍ଟି ହେଇଛି। ଗୋଟେ ପରେ କରୋନା ପଜିଟିଭ ରୋଗୀ ଥାନାରୁ ବାହାରିବା ପରେ ଆଉ କିଛି ସାମ୍ବାଦିକ ମଧ୍ୟ କଣ୍ଟିନ୍ୟୁଅସଲି ଥାନାକୁ ଯାଉଥିଲେ ପଚରା ଉଚରା ପାଇଁ, ଯେହେତୁ ସେନ୍ସିଟିଭ କେସ୍, ତ ଇନଭେଷ୍ଟିଗେସନ କେତେ ବାଟ ଗଲା, କଣ କରାଗଲା, ସେଥିପାଇଁ ଥାନା ଆଗରେ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଯିବା ଆସିବା ଚାଲିଥିଲା ଥାନା ଭିତରେ ମଧ୍ୟ। ତେଣୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କୋଉ କୋଉ ମାନେ ସମ୍ପୃକ୍ତ ସବ୍ ଇନ୍ସପେକ୍ଟରଙ୍କ କଣ୍ଟାକ୍ଟରେ ଆସନ୍ତି। ଥାନା କର୍ମଚାରୀଙ୍କ ବର୍ତ୍ତମାନ କ୍ୱାରେଣ୍ଟାଇନକୁ ପଠାଇ ଦିଆଯାଇଛି, ତାଙ୍କର ବର୍ତ୍ତମାନ ସ୍ୱାବ ଟେଷ୍ଟ କରାଯିବ। କିନ୍ତୁ ତାଙ୍କ ସହିତ ଯୋଉ ଯୋଉମାନେ ଆସିଥିଲେ, ଆଉ କିଛି କର୍ମ ଯୋଉ ବାହାର ଲୋକ ଆସିଛନ୍ତି କି, ତାହା ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଆଉ ଯୋଉମାନେ ବର୍ତ୍ତମାନ ଆଦିତ୍ୟ କେସରେ ବର୍ତ୍ତମାନ ଯେହେତୁ ତଦନ୍ତକାରୀ ଅଫିସର ମଧ୍ୟ ତାଙ୍କୁ ହୋମ କ୍ୱାରେଣ୍ଟାଇନ ପଠାଇ ଦେଇଛି, ତେଣୁ ତଦନ୍ତ ବର୍ତ୍ତମାନ କିଛି ସମୟ ପାଇଁ ବର୍ତ୍ତମାନ ବ୍ରେକ୍ ଲାଗିଛି।
ତେବେ ପ୍ରବୀର, ଆଉ ଗୋଟେ ଦିଗ ଆସୁଛି, କଟକରୁ ସେ ବଦଳି ହୋଇକି ଆସିଥିଲେ ଯେ ସବ୍ ଇନ୍ସପେକ୍ଟର ଯିଏ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏଠାରେ ଯେହେତୁ ହୋମ୍ କ୍ୱାରେଣ୍ଟାଇନରେ କର୍ମଚାରୀମାନଙ୍କୁ ରଖାଯାଉଛି ଏବଂ ଥାନାକୁ ସାନିଟାଇଜ କରାଯାଉଛି, କଟକରେ ଯେଉଁ ପୋଲିସ ଷ୍ଟେସନ ରହିଛି ସେଠାକାର ସ୍ଥିତି କେମିତି ରହିଛି ବା ସେଠାକାର ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ସେମାନଙ୍କର କେମିତି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି ବା ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯାହାର ବର୍ତ୍ତମାନ କରୋନା ପଜିଟିଭ ବାହାରିଛି, ଯିଏ ରେଲୱେ ପୋଲିସର ଯୋଉ ସବ୍ ଇନ୍ସପେକ୍ଟର, ସେ ଗତ 15ରୁ 20 ଦିନ ହେଲା କଟକରୁ ତାଙ୍କର ବଦଳି ହେଇଥିଲା। କଟକ ଜିଆରପି ସେ ଥିଲେ, କଟକ ଜିଆରପି ସେ ଭୁବନେଶ୍ୱରକୁ ଆସିଥିଲେ। ଆଉ କିଛି ଦିନ ହେଲା ବଡ ବଡ କଥା ହେଲା, ବାରମ୍ବାର କୁହାଯାଉଛି ଥଣ୍ଡା କାଶ ଜ୍ୱର ହେଲେ ସେ ଡାକ୍ତରଙ୍କ ପରାମର୍ଶ ନେବେ, କିନ୍ତୁ ତାଙ୍କୁ ଜ୍ୱର ହେଲା ପରେ ମଧ୍ୟ ସେ ମେଡିସିନ ଖାଇଥିଲେ ଏବଂ ଜ୍ୱର ଯେମିତି ଭଲ ହେଇଥିଲା ସେ ଥାନାକୁ ଆସିକି ଡ୍ୟୁଟି କରୁଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ଦିନ 12ଟା ପର୍ଯ୍ୟନ୍ତ ସେ ଥାନାରେ ଆସି ଥାନା ଚେୟାରରେ ବସିଥିଲେ ଏବଂ ଡ୍ୟୁଟି କରୁଥିଲେ। ତାହା ହଉଛି ସବୁଠାରୁ କଥା କୁହାଯାଉଛି ଯେ ବାରମ୍ବାର କୁହାଯାଉଛି ଥଣ୍ଡା କାଶ ଜ୍ୱର ହେଲେ ପୋଲିସ ଡାକ୍ତରଙ୍କ ପରାମର୍ଶ ନେବ ଏବଂ 104 ପରାମର୍ଶ ନେବ, କିନ୍ତୁ ସବ୍ ଇନ୍ସପେକ୍ଟରଙ୍କ ସେଇଆ କରିନଥିଲେ। ଆଉ ଯୋଉଥିପାଇଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି। ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି, ସେଥିପାଇଁ କୁହାଯାଇଛି କି ବର୍ତ୍ତମାନ ଥାନା ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ପଠାଇ ଦିଆଯାଇଛି। ଆଉ କଟକ କଥା ଯୋଉ କଥା କୁହାଯାଉଛି, କଟକରେ ମଧ୍ୟ ବର୍ତ୍ତମାନ ଯୋଉମାନେ ଜିଆରପି କାମ କରୁଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ହୋମ କ୍ୱାରେଣ୍ଟାଇନ ପଠାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି କନଫର୍ମେସନ ଆସିନାହିଁ।
ତେବେ କର୍ମଚାରୀଙ୍କୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଇଛି ଏବଂ ୟାରି ଭିତରେ ଯେଉଁ ଆଦିତ୍ୟ ଦାସ ଆତ୍ମହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ନୂଆ ଡେଭଲପମେଣ୍ଟ ଆସୁଥିଲା ଏବଂ ତଦନ୍ତକୁ ଜୋରଦାର କରାଯାଉଥିଲା, ସେଥିରେ ମଧ୍ୟ ବ୍ରେକ୍ ଲାଗିଛି। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଏ ବାବଦରେ ଆମକୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡର ଦୁଇଟି ଯାକ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଫଳ ପ୍ରକାଶନ ନେଇ ଆବଶ୍ୟକ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଶେଷ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କରୋନା ଯୋଗୁଁ ମାଟ୍ରିକ ଖାତା ଦେଖାରେ ବହୁ ଅସୁବିଧା ହୋଇଥିଲା। କରୋନା କଟକଣା ଭିତରେ ରାଜ୍ୟର ବିଭିନ୍ନ ଜୋନ୍ରେ ହୋଇଥିବା କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳର ରୁଙ୍ଗଟା ଗେଟ୍ ସମ୍ମୁଖରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମେରାମୁଣ୍ଡଳି ଗ୍ରାମର ରସା ନାୟକ। ସେ ଧାନ ଜମିକୁ ଚାଷ କରିବାକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଝାଡ଼ଖଣ୍ଡୀ ହାତୀଙ୍କର ଉପଦ୍ରବ। ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟରୁ 21ଟି ହାତୀ କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ ଆସି ଶୁକ୍ରୁଳି ରୁରୁମା, କରଞ୍ଜିଆ, ଯଶୀପୁର ବ୍ଲକର ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତ ସନ୍ଧ୍ୟାରେ ଯଶୀପୁର ଥାନା କାଳୁଆଖମାନ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ହାତୀପଲ ରାସ୍ତା ଅତିକ୍ରମ କରୁଥିବା ବେଳେ ସେହି ଗାଁର ଖଗେଶ୍ୱର ମହାନ୍ତ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ହାତୀ ପାଦରେ ଦଳି ଦେଇଥିଲା। ବନ ବିଭାଗ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ହାତୀ ଘୋଡ଼ାଇବା ଲାଗି ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।